ଆଉ ଟେକି ନେଇଯିବୁ ବୋଲି କହିଲେ ସେ ଝିଅଯାକ ଡରିଲେ, ଥରିଲେ ଏକାଥରେ। ଆମକୁ ସେ ଦାୟିତ୍ୱ, ବ୍ଲକର ଦାୟିତ୍ୱ ଦେଉଥିଲେ। ଇଏ ଆସିଲା ପରେ ଇଏ ହେଲା ନାହିଁ, ମୁଁ ସବୁ ବୁଝିବି, ଆମେ କାହାକୁ ଦେବୁନୁ। ବଡ଼ କାହାକୁ ହେଲେ ସେ ରେସପେକ୍ଟ ଦେଲେନି।
ଗତ ପଞ୍ଚାୟତ ନିର୍ବାଚନରୁ ସରଗରମ ରହୁଥିବା ଦିଗପହଣ୍ଡି ରାଜନୀତିରେ ଏକ ରୋଚକ ମୋଡ଼। ଦିଗପହଣ୍ଡିର ବରିଷ୍ଠ ନେତା ରହିଛନ୍ତି ବିପିନ ପ୍ରଧାନଙ୍କୁ ଆଜି ବିଜେଡି ପକ୍ଷରୁ ବହିଷ୍କୃତ କରାଯାଇଛି। ମାନସ ମଙ୍ଗରାଜ ଏବେ ଚିଠି ଯୋଗେ ଜଣାଇ ଦେଇଛନ୍ତି ଯେ ବିପିନ ପ୍ରଧାନ ଯିଏକି ଦଳ ବିରୁଦ୍ଧ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ବହିଷ୍କୃତ କରାଯାଇଛି। ଆମ ସହିତ ଅଛନ୍ତି ଦିଗପହଣ୍ଡିର ଗୋଟେ ବରିଷ୍ଠ ନେତା, 30 ବର୍ଷ ହେଲା ଦଳ ସହିତ ରହି ଆସିଥିଲେ। ସେ ବରିଷ୍ଠ ନେତା ବିପିନ ପ୍ରଧାନଙ୍କୁ ଆଜି ଦଳ ପକ୍ଷରୁ ବହିଷ୍କୃତ କରାଯାଇଛି। ଆଜ୍ଞା, ଓଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଆପଣଙ୍କୁ ଆଜି କ'ଣ ଚିଠି ଆସିଛି ମାନସ ମଙ୍ଗରାଜଙ୍କ ପକ୍ଷରୁ?
ନେଇ ଆମେ ଦଳ ବିରୋଧୀ କାମ କଲୁ ବୋଲି ଆମକୁ ଦଳରୁ ଏକ୍ସପେଲ୍ କର। ଏ ଚିଠିଟା।
ଆପଣ ଦେଖିବେ, ଆପଣ ହେଉଛନ୍ତି ଏଠିର ଗୋଟେ ବରିଷ୍ଠ ନେତା। କେତେ ବର୍ଷ ହେଲା ଆପଣ ଏଠି ରହିଲେନି, କ'ଣ କ'ଣ ପଦବୀରେ ଅଳଙ୍କୃତ ହେଇଥିଲେ?
ଆମେ ତ ସବୁ ପଦରେ ଅଳଙ୍କୃତ ହେଇଛୁ, ଚେୟାରମ୍ୟାନ୍ ହେଇଛୁ, ଜିଲ୍ଲା ପରିଷଦ ହେଇଛୁ, ସରପଞ୍ଚ ହେଇଛୁ, ସମିତି ସଭ୍ୟ ହେଇଛୁ। 30 ବର୍ଷ ହେଲା ଆମେ ଦଳ ଶୃଙ୍ଖଳାରେ ରହିଛୁ, ବିଶୃଙ୍ଖଳା କେବେ ହେଇନୁ। ଆଉ ଏଥର ଆମେ ଚେୟାରମ୍ୟାନ୍ ପାଇଁ ଆମର ଲୋକଟା ପାଇଁ ପ୍ରସ୍ତାବ ଦେଲୁ, ସମସ୍ତେ ସେ ଲୋକଟାକୁ ସମର୍ଥନ କଲେ। ଆମେ ସବୁ 14 ଜଣ ଆମେ ୱାଇଜାଗ ଧରି ଯାଇଥିଲୁ। ସେଠି ଟିକେ ଅପ୍ରୀତିକର ପରିସ୍ଥିତି ହେଲା, ଝିଅମାନେ ଡରିଗଲେ। ଏଣୁ ଆମେ ମଙ୍ଗରାଜ ସାର୍ଙ୍କୁ ଦିଗପହଣ୍ଡିରେ ରହିକରି ଆମର ଝିଅମାନେ କହିଲେ, ଆଜ୍ଞା ଆମକୁ ଆମ ଜୀବନ ପ୍ରତି ବିପଦ ଅଛି, ଆପଣ ଏଠିକି ଆସିକି ଯଦି ନିଷ୍ପତ୍ତି ନେଇଯିବେ ଭଲ ହେନ୍ତା ବୋଲିକିରି ଆମେ କହିଲୁ। ସେ କହିଲେ ନାଇଁ, ମୁଁ ସେଠିକି ଆସିବିନି, ଆଉ ତମେ ଆମେ ଆକ୍ସନ୍ ନେବୁ ବୋଲି କହିଲେ। ତାପରେ କହିଲୁ ନାଇଁ ସାର୍, ଆମେ ସେମିତି କିଛି ଦଳ ବିରୋଧ କରିନୁ, ଆମର ତ 14 ଜଣ ମେମ୍ବର ଅଛନ୍ତି, 24ରୁ 14
ସଂଖ୍ୟାଗରିଷ୍ଠ।
ସଂଖ୍ୟାଗରିଷ୍ଠ ଅଛି, ଆଉ ଆପଣ ଆମକୁ ଆସିକିରି ଅନ୍ତତଃ ଆମ ପାଖକୁ ନିଷ୍ପତ୍ତିଟା ଜଣେଇ ଦିଅନ୍ତୁ। ନାଇଁ, ସେ କିଛି ମୁଁ କହିପାରିବିନି ବୋଲି ପଳେଇଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଅଛୁ, ତାପରେ ତ ସେ ଆମକୁ ଏକ୍ସପେଲ୍ କରିଛନ୍ତି, ଚିଠିଟା ପଠେଇଛନ୍ତି। ଆଉ
ଯାହା ଜଣାପଡ଼ୁଛି, ପୂର୍ବରୁ ବି ତ ଆପଣଙ୍କ ଭିତରେ ବିରୋଧଟା ରହୁଥିଲା, ସବୁ ଗଣମାଧ୍ୟମର ଶିରୋନାମାରେ ରହିଥିଲା। ହଠାତ୍ କାଲି ଗୋଟେ ତ ଆପଣ ବିରୋଧ କରିକି, ସମିତି ସଭ୍ୟମାନେ ବିରୋଧ କଲେ, ଆପଣମାନେ ବିରୋଧ କଲେ, ରାସ୍ତାକୁ ଓହ୍ଲେଇଲେ, ତାର ପ୍ରଭାବ କି ବୋଲି ଭାବୁଛନ୍ତି?
ବୋଧେ ମୁଁ ଭାବୁଛି, ଶୁଣନ୍ତୁ, ଆମେ 14 ଜଣ ଭିତରକୁ ଗଲୁ, ତା ଆଗରୁ ନୋଟିସ୍ କିଛି ଆସିନି। ଆମ 10ଟା ଅଧରେ ଏଣ୍ଟ୍ରି ହେବ, 11ଟା ଭିତରେ ନମିନେସନ୍ ଫର୍ମ ସରିବ, ନମିନେସନ୍ ଦାଖଲର ସମୟ 11 ହେବ। 11 ପରେ ବି ତାଙ୍କ ଏ ଫର୍ମ ଇସ୍ୟୁ କଲେନି। ତାପରେ କମିଶନରଙ୍କର ଚିଠି ଆସିଲା ଯେ ଇଲେକ୍ସନ୍ ବାତିଲ କରାଗଲା, ପୋଷ୍ଟପୋନ୍ କରାଗଲା ଆସିଲେ। ସେଥିରେ ସମସ୍ତେ କ୍ଷୁବ୍ଧ ହେଇକିରି ଲୋକ ଜନମତକୁ ତାଙ୍କୁ କିଏ ଆଉ ଆଗୁଳିବ, ସେମାନଙ୍କୁ କିଏ ଅଟକାଇବ? ଆଉ ସମସ୍ତେ ରାଗିଗଲେ, ଘୁଘା କଲେ, ରାସ୍ତା ରୋକ କଲେ। ଆଉ
ଦଳ ବିରୋଧୀ କାର୍ଯ୍ୟ କୋଉଠି ରହିଲା? କୋଉଟାକୁ ଦଳ ବିରୋଧୀ ହେଲେ କହିବେ?
ଆମେ ତ ଶଙ୍ଖ ଚିହ୍ନ ଧରିକିରି, ପତାକା ଧରିକିରି, ନବୀନ ବାବୁ ଜିନ୍ଦାବାଦ କରିକିରି ଆମେ ତ ପ୍ରତିବାଦ କରିଥିଲୁ। ଦଳ ବିରୋଧୀ ଆମେ କିଛି କରିନୁ ଆଜ୍ଞା, ନା।
ଏଠି ଦଳ ବିରୋଧୀ ହେଲେ କେମିତି କୁହାଗଲା? ଯାହା ଆପଣ, ମୁଁ ଭାବୁଛି ଆପଣଙ୍କୁ ଯେତେବେଳେ ଡାକିଲେ ମାନସ ମଙ୍ଗରାଜ ବୈଠକ କରିହେଲି, ସେଠିକି ନ ଯିବା ହେତୁ ଦଳର ତ ହାଇକମାଣ୍ଡଙ୍କ ଆଦେଶ ନ ମାନିବା ହେତୁ ଏପରି ଘଟଣା କ'ଣ କରାଗଲା?
ବୋଧେ ତାଙ୍କେ ସେୟା ଫିଲ୍ କରିଥିବେ, ହେଇଥିବ ତାଙ୍କର ଅସମ୍ମାନ ହେଇଥିବ ବୋଲି ଭାବୁଛି। ଆଉ ଆମେ ତ ଦଳ ବିରୋଧୀ ଚିନ୍ତା କରିନୁ, ତାଙ୍କେ ଡରୁଛନ୍ତି ବୋଲିକିରି ଗଲେନି, ଝିଅମାନେ ଡରୁଛନ୍ତି ବୋଲି ଗଲେ
ଆପଣ କ'ଣ ପ୍ଲି ଦେଲେ ଯେ କ'ଣ ଅସୁବିଧା ଆଜ୍ଞା, ଆମେ ଯିବୁନି ବୋଲି?
ନାଇଁ। ଆମେ ଝିଅମାନେ କହିଲେ ଯେ ଆଜ୍ଞା ଆମକୁ ସେଠି ହଇରାଣ କଲେ, ଝିକାଝିକି କଲେ, ଆମେ ସେ ପାଖରେ ବ୍ରହ୍ମପୁର ପାଖରେ ରହିଲେ ଆମକୁ ଆମର ଜୀବନ ପ୍ରତି ବିପଦ ଅଛି, ଆଉ ଆମକୁ ଏଇଠି ଆସି ନିଷ୍ପତ୍ତି ନେଲେ ଆମେ ଆପଣଙ୍କ ନିଷ୍ପତ୍ତି ମାନିବୁ ବୋଲି କହିଲେ। ତାପରେ ଆଉ ତ ସେ ଆସିଲେନି, ଆମ ଉପରେ ଆକ୍ସନ୍ ହେଇଛି। ଆଉ ମୁଖ୍ୟମନ୍ତ୍ରୀ
ଗୋଟେ ପକ୍ଷରେ କୁହାଯାଉଛି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାହବ, ମହିଳାକୁ ଷ୍ଟ୍ରଙ୍ଗ, ମହିଳାଙ୍କ ଦାବି ଶୁଣାହବ। ଏଠି ମହିଳାଙ୍କ ଦାବି କି ଶୁଣିଲେନି କି ମାନସ?
ସେଇଟା ତାଙ୍କର କଥା ଭାଇ, ଆମେ କ'ଣ କହିବା।
ସେ ମହିଳାମାନଙ୍କୁ କ'ଣ ହଇରାଣ କରାଗଲା ସୀମାଞ୍ଚଳରେ?
ତାଙ୍କେ ସୀମାଞ୍ଚଳରେ କିଛି ଆଣ୍ଟି ସୋସିଆଲ ଝିକାଝିକି ଖାଲି କଲେ, ସମସ୍ତେ ଡରିଗଲେ। ଆଉ
ଓଡ଼ିଆ ଲୋକ ନା ଅଣ ଓଡ଼ିଆ
ସେଥିରେ ଓଡ଼ିଆ ଅଛନ୍ତି, ଅଣ ଓଡ଼ିଆ ଅଛନ୍ତି, ସବୁ ଅଛନ୍ତି।
କ'ଣ କଲେ ସେଠି ଯାଇକିରି?
ଆଉ ଟେକି ନେଇଯିବୁ ବୋଲି କହିଲେ ସେ ଝିଅଯାକ ଡରିଲେ, ଥରିଲେ ଏକାଥରେ। ହଁ, ତାପରେ ଆମେ ସବୁ ମୁଁ ମୋ କଥାବାର୍ତ୍ତାରେ ସବୁ ଇଏ ହେଇକିରି
ଦେଖନ୍ତୁ, ଦଳରୁ ହଠାତ୍ ବିତାଡ଼ିତ କରିବା ପୂର୍ବରୁ କିଛି ଗୋଟେ ସକଜ ମାଗିବା କଥା, ଆପଣ କ'ଣ ଦଳ ବିରୋଧୀ କଲେ, ଏମିତି କିଛି କ'ଣ ମାଗିଛନ୍ତି କି? ଆପଣ ବି କିଛି କ'ଣ ଆଲୋଚନା କରିଛନ୍ତି କି?
କିଛି ଆଲୋଚନା ହେଇନି, ମାଗିନାହାନ୍ତି, କିଛି କରିନାହାନ୍ତି।
ବରିଷ୍ଠ ସଦସ୍ୟ ହିସାବରେ ମାଗିବା କଥା, ନିୟମ ରହିବା, ଶୃଙ୍ଖଳିତ ଦଳ ଯେହେତୁ।
ଆଜ୍ଞା,
କ'ଣ କହିବେ
ମାଗିବା କଥା ମାଗିନାହାନ୍ତି ତ କ'ଣ ଆଉ ଆମେ ଆଉ କ'ଣ କହିବା ସେଥିରେ।
ଆପଣ ବି ମାନସ ମଙ୍ଗରାଜ ଆପଣଙ୍କୁ ପର୍ସନାଲ ଚିଠି ପଠେଇଛନ୍ତି କି?
ହଁ, ପଠେଇଛନ୍ତି, ଆସିଛି ଚିଠି ଆସିଛି।
ଆପଣ କିଛି ଆଲୋଚନା କଲେନି?
ନାଇଁ, ଆମ ତ ଏବେ ଆସିଲା ଚିଠିଟା, ମୁଁ ଆଉ ଆଲୋଚନା କରିବି ସାର୍ଙ୍କ ସହିତ।
ଦୀର୍ଘ 30 ବର୍ଷ ଭିତରେ ଏମିତି କିଛି ଘଟଣା ଘଟିଥିଲା କି ଆପଣମାନେ ଏତେ ଦଳ ପାଇଁ ଲଢ଼ିଛନ୍ତି, ଦଳ ପାଇଁ ତ୍ୟାଗ ଦେଇଛନ୍ତି?
ଦୀର୍ଘ 30 ବର୍ଷ ଭିତରେ ଆମେ ଏମିତିଆ କେବେ ପରିସ୍ଥିତି ସାମ୍ନା କରିନୁ। ଆମେ ତ ଦଳ ବୋଇଲେ ସୂର୍ଯ୍ୟପାତ୍ର ଜାଣିଥିଲୁ, ଆଉ ଶଙ୍ଖ ଚିହ୍ନ ଚିହ୍ନିଥିଲୁ, ଆଉ ଚକ୍ର ଚିହ୍ନ ଚିହ୍ନିଥିଲୁ। ଏ ଭିତରେ ଆମର 30 ବର୍ଷ ଭିତରେ ଶୃଙ୍ଖଳା ବିନା ବିଶୃଙ୍ଖଳା ଆମେ କେବେ କରିନୁ କି କରିବାର ଆମେ ସାହସ ହେଲେ କରିନୁ।
ଏଇ ତ ବିଶୃଙ୍ଖଳାଟା ଆରମ୍ଭ ହେଲା କେବେଠୁ ବୋଲି ଭାବୁଛନ୍ତି?
ଏ ପଞ୍ଚାୟତ ଇଲେକ୍ସନ ପରଠୁ ବିଶୃଙ୍ଖଳା ଆରମ୍ଭ ହେଲା। ବାପାଙ୍କର ତାଙ୍କ ଦେହ ଖରାପ ହେଇଗଲା ସୂର୍ଯ୍ୟପାତ୍ରଙ୍କର, ତା ପରଠୁ ବିଶୃଙ୍ଖଳା ଆରମ୍ଭ ହେଇଗଲା।
କ'ଣ ବିଶୃଙ୍ଖଳାଟା କ'ଣ ହେଲା?
ପଞ୍ଚାୟତରେ ଚାରି ଗୋଷ୍ଠୀ ହେଲେ, ଘୁଗା ହେଲେ, ସମସ୍ତଙ୍କୁ ଅଣଦେଖା କଲେ। ସେ ବିପ୍ଳବ ବାବୁ ଚାରି ଚାରିଟା କ୍ୟାଣ୍ଡିଡେଟ୍ ଦେଲେ, ଯାହାଦ୍ୱାରା ତ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଇଗଲା। ଆଉ
ଆପଣ କିଛି କାମ କହିନାହାନ୍ତି କି ଯେ ଆପଣ ଆଜ୍ଞା ଦଳର ନଷ୍ଟ ହେଉଛି, ଦଳ ବିରୋଧ ଭାବେ 5ଟା ଲେଖା କ୍ୟାଣ୍ଡିଡେଟ୍ ଦିଆଯାଉଛନ୍ତି, ଆପଣ ସେତେବେଳେ କିଛି ଅଭିଯୋଗ କରିନଥିଲେ?
ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, ହଁ କରିଛୁ ଆଜ୍ଞା, ଗଣ୍ଡଗୋଳ ହେଉଛି, ଆସନ୍ତୁ ସମାଧାନ କରନ୍ତୁ।
ହଁ, କ'ଣ ବୋଲି କରିଛନ୍ତି?
ଏବେ ରିସେଣ୍ଟଲି ଗୋକନପୁର ପଞ୍ଚାୟତ ଇଲେକ୍ସନ ହେଲା, ସେଠି ବି ସମାଧାନ କରିବା କଥା, ସେଠି ବି ସମାଧାନ ହେଇପାରିଲାନି। ବହୁତ ଜାଗା ବହୁତ ଥର ଦଳରେ ଏମିତିଆ ପରିସ୍ଥିତି ଆସିଛି, ସୋସାଇଟି ଇଲେକ୍ସନ ଆସିଛି, ସମସ୍ତଙ୍କୁ ଅଣଦେଖା କରାହେଇଥିଲା। ଆମେ ଯେହେତୁ ଦଳର ଶୃଙ୍ଖଳିତ କର୍ମୀ, ତ ଆମେ ଶୃଙ୍ଖଳା ଆଗରେ ଅଛୁ। ଆଉ
ହେଲେ ଆଗକୁ କ'ଣ ରହିବ? ଏବେ ତ ଆପଣ ଗତକାଲି ବ୍ଲକ ନିର୍ବାଚନ, ବ୍ଲକ ଅଧ୍ୟକ୍ଷା ନିର୍ବାଚନ ବାତିଲ ହେଇଗଲା। ଆଗକୁ ଆପଣ କ'ଣ ପଦକ୍ଷେପ ନେବେ? ସମିତି ସଭ୍ୟମାନେ ଯେହେତୁ କି ସମସ୍ତେ ଆପଣମାନେ ସମସ୍ତେ ମାନୁଥିଲେ ବିଜେଡ଼ି ଆମର ଦଳ ହେଲା, ନବୀନ ପଟ୍ଟନାୟକକୁ ଆମ ନେତା ମାନୁଥିଲେ, ବର୍ତ୍ତମାନ ଆପଣଙ୍କୁ ନବୀନ ପଟ୍ଟନାୟକ ହିଁ ବହିଷ୍କୃତ କରିଦେଇଛନ୍ତି। କ'ଣ କହିବେ, ଆଗକୁ କ'ଣ ରହିବ ରଣନୀତି?
ନାଇଁ, ଆମେ ନବୀନ ବାବୁଙ୍କ ବହିଷ୍କାର ଯେଉଁ କରିଛନ୍ତି, ଆମେ ସେଇଟାକୁ ତାଙ୍କର ଇଏକୁ ଆମେ ସମ୍ମାନ ଦେଉଛୁ। ଆମେ ତାଙ୍କୁ ଅନ୍ୟ କଥା ଆମେ କିଛି କହିବୁନୁ। ଆମେ ଶୃଙ୍ଖଳା ରହିବୁ। ଆମେ ଦାବି ଜଣାଇବୁ ଯେ ଏ ନିୟମ, ଏ ଯେଉଁ ଆଦେଶ ହେଇଛି, ଏଇଟା ଭୁଲ ହେଇଛି, ଆକୁ ସଂଶୋଧନ କରାଯାଉ।
ଏବେ ତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ରହିଗଲା, ନିର୍ବାଚନ ହେଇପାରୁନି, ଆଉ ଲୋକମାନେ ତାଙ୍କର ନେତାକୁ ପାଇପାରୁନାହାନ୍ତି, ନେତାକୁ ନେତ୍ରୀକି ପାଇପାରୁନାହାନ୍ତି। କ'ଣ କହିବେ, ଆଗକୁ ଆପଣ ପଦକ୍ଷେପ କ'ଣ ରହିବ? ଆପଣଙ୍କର ତ 14 ଜଣ ସମିତି ସଭ୍ୟ ରହିଥିଲେ, ସେମାନେ କ'ଣ କରିବେ?
ଆମେ ତାଙ୍କୁ ଶୃଙ୍ଖଳାରେ ତ ଶୃଙ୍ଖଳା ଦେବୁ, ଆମେ ପୋଲିସ ପ୍ରୋଟେକ୍ସନ୍ ଦେବୁ କହିଛୁ, SP ସାର୍ଙ୍କୁ କହିଛୁ, ଶୃଙ୍ଖଳାରେ ତାଙ୍କୁ ରଖିବା ପାଇଁ ଅନୁରୋଧ କରିଛୁ।
ଦେଖନ୍ତୁ, ବିଜେଡ଼ିରେ ଥିଲେ, ଗତକାଲି ଆପଣଙ୍କୁ ହଇରାଣ କରିଦେଲେ ଏବଂ ବିଜେଡ଼ିରୁ ବାହାର ହେଇଗଲେ। ଏ ତ 14 ଜଣ ସମିତି ସଭ୍ୟଙ୍କୁ କେମିତି ସୁରକ୍ଷା ଦେବେ ବୋଲି ଭାବୁଛନ୍ତି? ସେତିକି ସୁରକ୍ଷା ମିଳିପାରିବ ବିଜେଡ଼ିରେ ଥାଇକି ଯଦି ମିଳିପାରିଲାନି?
ନାଇଁ, SP ଆମକୁ କହିଛନ୍ତି, ଶୁଣନ୍ତୁ, ବିଜେଡ଼ି କଥା ଏଠି ଉଠୁନି, ଯେହେତୁ ପୋଲିସ ପ୍ରଶାସନ କଥା ଉଠିବ ଏବେ। ଆମକୁ SP ନିଜେ କହିଛନ୍ତି, ମୁଁ ତୁମକୁ ପ୍ରୋଟେକ୍ସନ୍ ଦେବି, ତୁମର କିଛି ଅସୁବିଧା ହେବନି ବୋଲି।
ଗୋଟେ ବିପକ୍ଷ ପକ୍ଷରୁ ଗୋଟେ ଅଭିଯୋଗ ହେଲା, ମହତ୍ୱାକାଂକ୍ଷା ରହିଗଲା ବିପିନ ବାବୁଙ୍କ ପାଖରେ, ସୂର୍ଯ୍ୟ ପାତ୍ରଙ୍କର ପୁଅକୁ ସମର୍ଥନ କଲେ ଗୋଟେ ମହତ୍ୱାକାଂକ୍ଷା ରହିଗଲା। କ'ଣ ଏମିତି ମହତ୍ୱାକାଂକ୍ଷା ରହିଲା ଯେ ସୂର୍ଯ୍ୟ ପାତ୍ରଙ୍କର ପୁଅକୁ ଆପଣଙ୍କର ବିରୋଧଟା ରହିଲା?
ନାଇଁ, ମୁଁ ତ ଆରମ୍ଭରୁ କହିଲି ଯେ ପଞ୍ଚାୟତ ଇଲେକ୍ସନ ସମୟରୁ ବିରୋଧ ଆରମ୍ଭ ହେଇଗଲା ଆମର। ତାଙ୍କର ବହୁତ ଅଞ୍ଚଳରେ ଦଙ୍ଗା ହେଲା, ସବୁ ହେଇଗଲା। ଆମେ ନାଇଁ, ପଞ୍ଚାୟତ ନିର୍ବାଚନରେ ଏକା ଚାରି ଚାରିଟା ଗୋଷ୍ଠୀ ହେଇଗଲେ, ଆମକୁ ଅଣଦେଖା କରାଗଲା, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଗଲା, ବରିଷ୍ଠ ନେତାଙ୍କୁ ପଚରାଗଲାନି।
ହତ୍ୟାକାଣ୍ଡ ବି ଘଟିଲା।
ତାଙ୍କ ସମିତି ସଭ୍ୟ ସେ ଯାହା ଚାହିଁବେ ତାହା ଏକା ହେଲା ନା, ଆମର ସମ୍ମାନରେ ଆଞ୍ଚ ଆସିଲା। ଆମେ ସେତେବେଳେ ସବୁ ତୁନି ପଡ଼ି ରହିଗଲୁ। ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ସମସ୍ତେ ତାର ସ୍ୱରକୁ, ସେ ଯେଉଁ ଦାବି ଦେବୀ ସ୍ୱରଟାକୁ କହୁଛନ୍ତି, ସେଟାକୁ ପ୍ରତିବାଦ କଲେ। ଆଉ ହଁ,
ଏମିତି କ'ଣ ମାନେ ବାପାଙ୍କର ନେତୃତ୍ୱକୁ ମାନିଥିଲେ, ପୁଅ ଯେତେବେଳେ ଦାୟିତ୍ୱଟା ନେଲା ଆପଣମାନେ ମାନିଲେନି, ତାପରେ ଦଳ ବିରୋଧୀ ହେଇଗଲେ।
ନାଇଁ, ବାପା ତ ଏତେ ସୁନ୍ଦର ଭାବେ 30 ବର୍ଷ ହେଲା ଆମକୁ ଦାୟିତ୍ୱ ଦେଇଥିଲେ, ଆମେ ସେ ଦାୟିତ୍ୱକୁ ମାନି ନେଉଥିଲୁ। ଆମ ସହିତ ସେ ଆଡ଼ଜଷ୍ଟ, ଆମକୁ ନଖ ମାଂସରେ ସେ ଆମେ ଥିଲୁ, ଆମକୁ ସେ ଦାୟିତ୍ୱ, ବ୍ଲକର ଦାୟିତ୍ୱ ଦେଉଥିଲେ। ଇଏ ଆସିଲା ପରେ ଇଏ ହେଲା, ନାଇଁ ମୁଁ ସବୁ ବୁଝିବି, ଆମେ କାହାକୁ ଦେବୁନୁ। ବଡ଼ କାହାକୁ ହେଲେ ସେ ରେସପେକ୍ଟ ଦେଲେନି, ମିସବିହେଭ ଭଳିଆ ସମସ୍ତଙ୍କୁ କଲେ, ଯାହାଦ୍ୱାରା ଅଣ୍ଡରଷ୍ଟାଣ୍ଡିଂ ରହିଲାନି। ଆଉ
ଆଗକୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଏବେ କେମିତି କରିବେ ଆପଣ? ସବୁ
ଆମେ ଆମର ତ ସମସ୍ତ ସ୍ୱାମୀ ସବୁ ଏକ ହେଇକିରି ଅଛନ୍ତି ଭାଇ। ଏ ତ ଏ କଥାରେ ଆମର ସମସ୍ତେ ଏକ ହେଇକିରି ଅଛନ୍ତି, ଆଉ ଆମେ ଆମ ସ୍ୱାମୀ ସବୁ ଆମ ଚେୟାରମ୍ୟାନ୍ ପ୍ରତିଷ୍ଠା କରିବୁ ଆଜ୍ଞା।
କ'ଣ କରିବେ? ତ ଏ ତ ଦଳର ତ ନୀତି ନିୟମ ଏବେ ବହିଷ୍କୃତ କରିଦିଆଗଲା, କେମିତି ସୁରକ୍ଷାଟା ପାଇବେ ବୋଲି ଭାବୁଛନ୍ତି?
ଆମେ ତ ଆମର ସେ ଆଶା ଅଛି, ଆମ SP ପାଖରେ ଆଶା ଅଛି। SP ଆମକୁ ନିଜେ କହିଛନ୍ତି ଯେ ମୁଁ ସୁରକ୍ଷା ଦେବି। ଆରେ ଏଠି ସୁରକ୍ଷାରେ ଆଉ କ'ଣ ଅସୁବିଧା କାହିଁକି ହେବ?
ଦେଖିବେ
ହେଲା, ଆମେ ତ ସମସ୍ତେ ଏକ ନା।
ନିର୍ବାଚନଟା ଘୁଞ୍ଚେଇ ଦିଆଗଲା, ଆପଣ କିଛି କ'ଣ ଉଚ୍ଚ ପଦକ୍ଷେପ ନେବେ? ହାଇ
ଆମେ ଚିନ୍ତା କରୁଛୁ, ଆମେ କଥା ହେଇଗଲା ପରେ ସେଇଟା କହିବୁ।
ଦେଖିଲେ, ଇଏ ଥିଲେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଜଣେ ବରିଷ୍ଠ ନେତା ବିପିନ ପ୍ରଧାନ, ଯିଏକି ଦୀର୍ଘ 30 ବର୍ଷ ହେଲା ଜନତା ଦଳ ଥିବା ସମୟରେ ସେ କହିବା ହିସାବରେ ଚକ୍ର ଚିହ୍ନଠାରୁ ସେ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଥିଲେ, କିନ୍ତୁ ସୂର୍ଯ୍ୟପାତ୍ରଙ୍କ ପରେ ତାଙ୍କ ପୁଅଙ୍କର ତ ବିଭିନ୍ନ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମତଭେଦ ରହିଥିଲା, ଯଦ୍ୱାରା କି ତାଙ୍କୁ ଆଜି ଦଳରୁ ବହିଷ୍କୃତ କରାଯାଇଛି ଏବଂ ସେ ଆଗକୁ ଯେହେତୁ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ରହିଛି, ସେଥିପାଇଁ ଏକଜୁଟ ହୋଇ ଲଢ଼ିବେ ବୋଲି ମଧ୍ୟ କହିଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।